କଳିଙ୍ଗ ଟିଭି ଦିଲ୍ଲୀ ଷ୍ଟୁଡିଓରେ ଅଛନ୍ତି ଅନ୍ୱେଷା ଅଦିତି ମହାପାତ୍ର, ଯିଏକି ମିସ୍ ଇଣ୍ଡିଆ ପ୍ଲାନେଟ୍ 2022ର ସେକେଣ୍ଡ ରନର୍ସ ଅପ୍ର ମକୁଟ ପିନ୍ଧିଛନ୍ତି। ଆସନ୍ତୁ କଥା ହେବା। ଅଦିତି, ଅନ୍ୱେଷା, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ କଂଗ୍ରାଚୁଲେସନ୍ସ। ଫିଲିଙ୍ଗସଟା କେମିତି? ହଜାରରୁ ଉର୍ଦ୍ଧ୍ୱ ଝିଅମାନେ ଯୋଗ ଦେଇଥିଲେ ଇଣ୍ଡିଆରୁ, ଇଣ୍ଡିଆ ବାହାରୁ। ଏକମାତ୍ର ଓଡ଼ିଆ ଝିଅ ହିସାବରେ ତମେ ପାର୍ଟିସିପେଟ୍ କରିଥିଲ। ଫିଲିଙ୍ଗସଟା କ'ଣ, କେମିତି ଲାଗୁଛି?
ମୁଁ ବହୁତ ହ୍ୟାପି ଅଛି କି ଫାଇନାଲି ଗୋଟେ ବହୁତ ବଢ଼ିଆ ସୁନ୍ଦର କ୍ରାଉନ୍ ଆଉ ଟାଇଟଲ୍ ମୁଁ ମୋ ଷ୍ଟେଟ୍କୁ ପ୍ରେଜେଣ୍ଟ କରିପାରିଲି। ଛୋଟବେଳୁ ହିଁ ମୋର ରାଜ୍ୟ ପାଇଁ ଯେଉଁ ଭଲ ପାଇବାଟା ଅଛି, ସେଇଟା ମୁଁ କିଛି ଗୋଟେ ଅଚିଭ୍ କରିକିନା ଦେଖେଇ ପାରିଲି। Being Odia girl, it is always my first priority କି ମୁଁ ମୋର ଷ୍ଟେଟ୍କୁ କେତେ ଆହୁରି ଅଧିକା ଅଧିକା ଭଲ ଜାଗାରେ ରିପ୍ରେଜେଣ୍ଟ କରିବି, କ୍ରାଉନ୍ ଆଣିବି। ତ ସେଇଟା ମୋର ସବୁବେଳେ ପ୍ରାୟୋରିଟି ଥାଏ।
ସୁନ୍ଦରୀ ପ୍ରତିଯୋଗିତାରେ ଓଡ଼ିଆ ଝିଅମାନେ ଡେଫିନେଟଲି ବହୁତ ଭଲ କରୁଛନ୍ତି ଆଉ ତମେ ସେଥିରେ ଗୋଟେ ହିସ୍ସା ହେଇଛ। ସେଥିପାଇଁ ତମେ ଧନ୍ୟବାଦ କାହାକୁ ଦବ?
ଫର୍ଷ୍ଟ ଧନ୍ୟବାଦ ମୋ ମା ବାପାଙ୍କୁ ଯିବ, କାରଣ ଛୋଟବେଳୁ ସବୁ ଜିନିଷରେ ଟିକେ ଟିକେ ମିଷ୍ଟେକ୍ କଲେ ବିହେଭିୟରରେ, ଆଟିଟ୍ୟୁଡରେ, ବଡି ପୋସ୍ଚରରେ ସେମାନେ ସବୁବେଳେ ରେକ୍ଟିଫାଇ କରନ୍ତି। ତ they are my first teachers, ତ thanks two them.
ଏଇ କମ୍ପିଟିସନ ପାଇଁ ଯୋଉ ପ୍ରିପାରେସନ, ଯୋଉ ୟଙ୍ଗଷ୍ଟର୍ସ ମାନେ ଯୋଉମାନେ ତମକୁ ଦେଖିକି ଇନ୍ସପାୟାର୍ଡ ହେବେ ଓଡ଼ିଶାରୁ, ତାଙ୍କ ପାଇଁ ତମର କ'ଣ ରହିବ? କ'ଣ କ'ଣ କରିବା କଥା ୟଙ୍ଗ ଝିଅମାନେ ଯୋଉମାନେ ତମକୁ ଫଲୋ କରିବାକୁ ଚାହିଁବେ?
ମୁଁ ଗୋଟେ ଜିନିଷ ନୋଟିସ୍ କରିଛି ଦ୍ୟାଟ୍ ଆମ ଷ୍ଟେଟ୍ରେ ସମସ୍ତେ ବହୁତ ପଢ଼ାକୁ ଛୁଆମାନେ ଅଛନ୍ତି, ଶୋବିଜ୍ରେ ଏତିକି ଇଣ୍ଟରେଷ୍ଟ ନେଇନାହାନ୍ତି କେହି ବି। ତ ଗୋଟେ ଓପିନିଅନ୍ ଏଇଟା ଦେବି କି ଯଦି ଆପଣଙ୍କର କିଛି ଡ୍ରିମ୍ସ ଅଛି, କିଛି ଆପଣଙ୍କ ପ୍ୟାସନ୍ ଅଛି, କ୍ରିଏଟିଭିଟି ଅଛି, ତାକୁ ଡେଫିନେଟଲି ଅଧିକା ଉତ୍ସାହିତ ନିଜକୁ ମନେ କରିକିନା ଆହୁରି ନିଜର ଏଫର୍ଟସ୍ ଦିଅନ୍ତୁ, ଡ୍ରିମ୍କୁ ଚେସ୍ କରନ୍ତୁ। ପାଠ is of course a primary thing, but then I think ନିଜ ଲାଇଫ୍ରେ ଏକ୍ସାଇଟମେଣ୍ଟ ଭରିବା ପାଇଁ ଆମକୁ time to time entertainment ବି ଦରକାର। ତ I think entertainment ସହିତ ଯଦି ଆପଣଙ୍କୁ ମୋର ରେସ୍ପେକ୍ଟ ଆଣ୍ଡ ଲଭ୍ ମିଳୁଛି, then they should definitely go for their talents.
Definitely. ଫ୍ୟୁଚରର ଲକ୍ଷ୍ୟ କ'ଣ? Miss India, Miss Universe, Miss World?
ଆଉ ମୋର ଡେଫିନେଟଲି ଲକ୍ଷ୍ୟ ରହିଛି କି ମୁଁ ଆଗକୁ ବଡ଼ ପ୍ୟାଜେଣ୍ଟସରେ ଯିବି ଆଣ୍ଡ ପ୍ରିପାରେସନ୍ ମଧ୍ୟ ଚାଲିଛି କି ମୁଁ କେମିତି ମିସ୍ ଇଣ୍ଡିଆ ହେବି ଆଣ୍ଡ ଅଲସୋ ମିସ୍ ୱାର୍ଲଡ ପାଇଁ, ମିସ୍ ଡିଭା କଣ୍ଟେଷ୍ଟ ପାଇଁ ବି ମଧ୍ୟ ମୁଁ ପ୍ରିପେୟାର କରୁଛି।
ତମର ଆଇଡିଆଲ କିଏ? ବହୁତ ଇଣ୍ଡିଆରୁ ବହୁତ ସୁନ୍ଦରୀ ମାନେ ସେମାନେ ଇଣ୍ଟରନ୍ୟାସନାଲ ପେଜେଣ୍ଟରେ ଯାଇକିରି ଆୱାର୍ଡ ପାଇସାରିଛନ୍ତି। ତମର ଆଇଡିଆଲ କିଏ?
ଫର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ବି ମୋତେ ଇନ୍ସପାୟାର କରନ୍ତି, ସେଇଟା କେବଳ କେବଳ ମୋ ପେରେଣ୍ଟସ୍। ବଟ୍ then ଯଦି ଜଣେ କିଏ ମୋତେ ବହୁତ ଇନ୍ସପାୟାର କରନ୍ତି କେଉଁ ସେଲିବ୍ରିଟି ଆମ କଣ୍ଟ୍ରିରୁ, ସେଇଟା ହେଉଛନ୍ତି ପ୍ରିୟଙ୍କା ଚୋପ୍ରା, because she used to be a girl who had a very normal looking skin and then but suddenly ସେ ଟାଇଟଲ୍ ୱିନ୍ କରିଯାଆନ୍ତି ଆଣ୍ଡ ଦେନ୍ ସେ ନିଜ କଣ୍ଟ୍ରିକୁ ୱାର୍ଲଡ ୱାଇଡ୍ ରିପ୍ରେଜେଣ୍ଟ କରିକି now she is a Hollywood star.
ତମେ ଏଇଆ କହିବାକୁ ଚାହୁଁଛ ଯେ Odia girls are no less than any other girl in the country or world?
Definitely, Odia girls are no lesser than any of the girls. But I think ଟିକେ shyness ରହିଯାଉଛି, ଯୋଉଟା କି ମୁଁ ମନେ କରୁଛି କି ଯଦି ମୁଁ ଆଜି କ୍ରାଉନ୍ ଜିତିଛି, ତ ଅନ୍ୟ ଝିଅମାନଙ୍କୁ ଇନ୍ସପାୟାର କରିବି ଏଇ ଫିଲ୍ଡକୁ ଆସିକିନା ସାଇନ୍ କରିବା ପାଇଁ।
ମୋର ଲାଷ୍ଟ କ୍ୱେଶ୍ଚିନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ 20 ବର୍ଷ, 21 ବର୍ଷରୁ ଉର୍ଦ୍ଧ୍ୱ ଧରି ଶାସନ କରିଛନ୍ତି, ୟଙ୍ଗଷ୍ଟର୍ସ ମାନଙ୍କୁ ଏଜୁକେସନରେ ହଉ, ବ୍ୟୁଟି କଣ୍ଟେଷ୍ଟରେ ହଉ, ଅଲଗା ଅଲଗା ଫିଲ୍ଡରେ, ସ୍ପୋର୍ଟସରେ ହଉ, ସେ ସବୁବେଳେ ଏନକରେଜ କରୁଛନ୍ତି। Your word of thanks to Chief Minister Naveen Patnaik after winning the crown?
Definitely, I would like to thank him because ତାଙ୍କର ଯେଉଁ ପ୍ରକାର କନସିଷ୍ଟେନ୍ସି ରହିଛି ଷ୍ଟେଟ୍କୁ ତାଙ୍କର ଡେଡିକେସନ୍ ଆଉ କେୟାର ଶୋ କରିବାରେ, I think ଆଉ କିଏ କରିପାରିଥାନ୍ତେ କି ନ କରିପାରିଥାନ୍ତେ ତା ସର୍ଟେନିଟି ଆମ ପାଖରେ ନାହିଁ। But then he is doing a lot for the citizens of the state and ଯେଉଁ ପ୍ରକାର ସିଏ ସବୁବେଳେ ଆକ୍ଟିଭ ରୁହନ୍ତି, I think ସିଏ ବି ଇନ୍ସପାୟାର କରନ୍ତି କି at a very older age he is inspiring to stay fit, stay active and to stay very much alert with all the citizens of the state.
Last but not the least, just say once, Jay Jagannath.
Jay Jagannath.
ଆମ ସାଙ୍ଗରେ ଥିଲେ ଅନ୍ୱେଷା ଅଦିତି ମହାପାତ୍ର, ଯିଏକି ମିସ୍ ଇଣ୍ଡିଆ ପ୍ଲାନେଟ୍ 2022ର ସେକେଣ୍ଡ ରନର୍ସ ଅପ୍ ଖିତାବ ଜିତିଛନ୍ତି। ତାଙ୍କର କହିବା କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ୟଙ୍ଗଷ୍ଟର୍ସକୁ ଅଲଗା ଅଲଗା କ୍ଷେତ୍ରରେ ଏକ୍ସେଲ କରିବା ପାଇଁ ତାଙ୍କୁ ସବୁବେଳେ ଏନକରେଜ କରୁଛନ୍ତି, ସେଟା ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଇନ୍ସପାୟାର ଦେଇଛି ଏଇଠି ପହଞ୍ଚିବାକୁ ଏବଂ ଭବିଷ୍ୟତରେ ବ୍ୟୁଟି କଣ୍ଟେଷ୍ଟରେ ଭାଗ ନେଇ ଓଡ଼ିଶା ପାଇଁ ସୁନାମ ଆଣିବାକୁ।